ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଯାତ୍ରା ଦୁନିଆର ରୋମାଣ୍ଟିକ୍ ନାୟକ ମୁନା ଭାଇ। ଆସନ୍ତୁ ତାଙ୍କ ସହିତ କିଛି କଥା ହେବା। ମୁନା ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
ତ ମୁନା ଭାଇ, ପ୍ରଥମେ କହିବେ ଆପଣ ଲକଡାଉନ ପରେ କେମିତି କ'ଣ ଅଛନ୍ତି?
ଲକଡାଉନ ପରେ ବହୁତ ଭଲ ଅଛି, କାହିଁକିନା ଯେଉଁ ଦର୍ଶକ ଦେବତାଙ୍କୁ ଆମେ ହରେଇଥିଲୁ ସେ ଦର୍ଶକ ଦେବତାଙ୍କୁ ପାଇଛୁ, ସେଥିପାଇଁ ବହୁତ ଭଲ ଲାଗୁଛି।
ତ ଏଇ ବର୍ଷ ଆପଣ ଯାତ୍ରା ସ୍ୱପ୍ନମହଲରେ ଅଛନ୍ତି। ଯାତ୍ରା ସ୍ୱପ୍ନମହଲ ଏଇ ବର୍ଷ ଦର୍ଶକମାନଙ୍କୁ କେଉଁ କେଉଁ ନାଟକ ଭେଟି ଦେଉଛି ଏବଂ ଆପଣ କେଉଁ କେଉଁ ନାଟକରେ ଅଭିନୟ କରୁଛନ୍ତି କହିବେ?
ଏ ବର୍ଷ ଆମର 3 ଖଣ୍ଡ ନୂଆ ନାଟକ ହେଇଥିଲା, ଗୋଟେ ପୁରୁଣା ନାଟକ ରହିଛି। ନୂଆ ନାଟକ 3 ଖଣ୍ଡ ଭିତରେ ଗୋଟେ ଫାର୍ଷ୍ଟ ନାଇଟ୍ ଥିଲା ହେଉଛି କେବେ ତମେ ନାହଁ କେବେ ମୁଁ ନାହିଁ, ସେକେଣ୍ଡ ନାଇଟ୍ ସଙ୍ଗୀତ ସାଥୀ ସଙ୍ଗୀତା ଏବଂ ବ୍ୟୁଟିଫୁଲ୍ ଯେଉଁ ଥାର୍ଡ଼ ନାଇଟ୍, ଫୋର୍ଥ ନାଇଟ୍ ହେଉଛି ଛାତି କଥା ଛାତିରେ ଥାଉ। 4 ଖଣ୍ଡ ନାଟକ ଆମର।
ମୁନା ଭାଇ, ଆପଣଙ୍କ ଘରଟା କେଉଁଠି ଏବଂ ଆପଣ କେଉଁ ମସିହାରେ ଯାତ୍ରାକୁ ଆସିଥିଲେ ଏବଂ ଆପଣଙ୍କ ପ୍ରଥମ ଯାତ୍ରା ଅନୁଷ୍ଠାନ କ'ଣ ଥିଲା ଏବଂ ଆପଣଙ୍କ ପ୍ରଥମ ନାଟକ କ'ଣ ଥିଲା, ସେ ବିଷୟରେ ଟିକେ କହିବେ।
ଆମ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ନଡ଼ିଆବରେଇ ଗ୍ରାମ। ମୁଁ 20 ବର୍ଷ ହେଲା ଯାତ୍ରା ଜଗତକୁ ଆସିଥିଲି। ଆଉ ମୋର ପ୍ରଥମ ଥିଲା ବାଘାଯତୀନ ଲୋକନାଟ୍ୟ, ସେ ପାର୍ଟିରେ ନାଟକ ଥିଲା ତୋଲାଗି ଗୋପଦାଣ୍ଡ ମନା ପ୍ରଥମ ନାଟକ, ଧରମ ଭାଇ, ଅଧିକା ଲୁହ, ଅଗ୍ନିପରୀକ୍ଷା, ଏମିତି କେତେ ଗୁଡ଼ିଏ ନାଟକ ହେଇଥିଲା।
ବାଘାଯତୀନ ଲୋକନାଟ୍ୟରୁ ଯାତ୍ରା ସ୍ୱପ୍ନମହଲ, ୟା ଭିତରେ ଆପଣ କେଉଁ କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରି ଆସିଲେଣି?
ଅନେକ ଯାତ୍ରା ଅନୁଷ୍ଠାନ ମୁଁ ଅଭିନୟ କରିଛି। ବାଘାଯତୀନ ଲୋକନାଟ୍ୟ ପରେ ମୁଁ ଯାଇଥିଲି ଆମର ସୋମନାଥ ଅପେରା, ସୋମନାଥ ଅପେରା ପରେ ଯାଇଥିଲି ପାର୍ବତୀ ଗଣନାଟ୍ୟ, ପାର୍ବତୀ ଗଣନାଟ୍ୟରୁ କୋଣାର୍କ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟରୁ ବିଶ୍ୱ ରଙ୍ଗମହଲ, ରଙ୍ଗମହଲ ପରେ ଗୌରୀ ଗଣନାଟ୍ୟ, ଗୌରୀ ଗଣନାଟ୍ୟ ପରେ ବିଶ୍ୱ ଦରବାର, ବିଶ୍ୱ ଦରବାର ପରେ ଧଉଳି ଗଣନାଟ୍ୟ, ଧଉଳି ଗଣନାଟ୍ୟ ପରେ ପୁଣି କୋଣାର୍କ ଗଣନାଟ୍ୟ ବ୍ୟାକ୍ କରିଥିଲୁ। କୋଣାର୍କ ପରେ ପୁଣି ଆସିଲୁ ଆମେ କେଉଁଠି ନା ଧଉଳି ସୂର୍ଯ୍ୟ ମନ୍ଦିର, ତାପରେ ସୂର୍ଯ୍ୟ ମନ୍ଦିର ପରେ ବର୍ତ୍ତମାନ ସ୍ୱପ୍ନମହଲରେ କାର୍ଯ୍ୟରତ।
ଆଉ ଗୋଟିଏ କଥା, ଆପଣ ଦୀର୍ଘ ଦିନ ହେଲା ନାଟକ ଅଭିନୟ କରୁଛନ୍ତି, ଆଜକୁ 20 ବର୍ଷ ହେଲା ଆପଣ ଅଭିନୟ କଲେଣି। ଏମିତି ଆପଣ କେତେ ଗୋଟି ନାଟକରେ ଆପଣ ଅଭିନୟ କରିସାରିଲେଣି?
ହାରାହାରି 150ରୁ 200 ହେବ ତ ମନେ ନାହିଁ, ବହୁତ ଗୁଡ଼ିଏ ନାଟକ କରିଛି। ପାଖାପାଖି ସେଇ 150 200 ପାଖାପାଖି ହେବ।
ତ ଏଇ ଯେଉଁ 150 200 ନାଟକରେ ଆପଣ ଅଭିନୟ କରୁଛନ୍ତି, ଏମିତି କେଉଁ ନାଟକ ଥିଲା କି ଯେଉଁ ନାଟକରେ ଆପଣଙ୍କୁ ଦର୍ଶକମାନେ ଜାଣିପାରିଲେ?
ସେଇଟା ତ ମୁଁ ଆଗରୁ ବହୁତ ଥର କହିଛି। ଆମର ଥିଲା, ମୁଁ ଆଗରୁ ବହୁତ ନାଟକରେ କରିଛି ଯେ ପାର୍ବତୀରେ କରିଥିଲି ପରଦେଶୀ ମେଘ ସେ ନାଟକ, ତାପରେ କହିଲେ ତୋତେ ଝୁରି ମୋତେ, ସେ ମୋ ନାଁ କଲି ଯେ ବିଶ୍ୱ ରଙ୍ଗମହଲ ନାଟକ ଥିଲା ସ୍ୱାମୀମାନେ ସାବଧାନ, ସେ ନାଟକରେ ମୋ ନାଁ ମୁନା, ମୋ ନାଁ ଯାହା ନା ସେ ସମସ୍ତଙ୍କ ନାଁ ସେଇଆ ହେଇଥିଲା ସେ ନାଟକରେ। ସେଇଟାରେ ହିଁ ଥିଲା ଆମ ସ୍ୱାମୀମାନେ ସାବଧାନ, ଗୋଟେ କଣ୍ଢେଇ ନାଚ। ସେଇ ସ୍ୱାମୀମାନେ ସାବଧାନଟା ହିଁ ମୋତେ ପରିଚୟ ଦେଇଥିଲା ଆଣି। ତାପରେ ବିଶ୍ୱ ଦରବାର ଗୁପ୍ତ ସମ୍ପର୍କ, ସେ ନାଟକରେ ବି ଯାହା ନାଁ ଯାହା ସେଇଆ ହେଇଥିଲା, ସେଇଟା ବି ଗୋଟେ ମାଇଲ ଖୁଣ୍ଟ ଥିଲା।
ଆଉ ଗୋଟିଏ କଥା, ଯାତ୍ରା ଦର୍ଶକମାନେ ମୁନା ନମିତା କହିଲେ ସମସ୍ତେ ଜାଣନ୍ତି, ସେ ନମିତା ବାବାଙ୍କ ସହିତ କେମିତି କ'ଣ ଦେଖା ହେଇଥିଲା, କେମିତି ମ୍ୟାରେଜ୍ ହେଇଥିଲା, ସେ ବିଷୟରେ କିଛି କହିବେ ଦର୍ଶକମାନଙ୍କୁ?
ମୁଁ ଯେତେବେଳେ ପାର୍ବତୀ ଗଣନାଟ୍ୟରେ ହିରୋ କରୁଥିଲି, 2 ବର୍ଷ କଣ୍ଟିନ୍ୟୁ କଲା ପରେ ତୃତୀୟ ବର୍ଷ ସିଏ ଆସିଥିଲେ, ସିଏ ବାଣେଶ୍ୱରରୁ ସେଠିକି ଆସିଥିଲେ। ତାଙ୍କ ସହିତ ମୋର ସେଇଠି ଭେଟ ହେଇଥିଲା। ଭେଟ ହେଲା ପରେ ଲଭ୍ ୱିଥ୍ ଆରେଞ୍ଜ, ତାଙ୍କ ଘର ଲୋକ ଆମ ଘର ଲୋକଙ୍କ ସହମତିରେ ବିବାହ ହେଇଥିଲା। ବିବାହ କଲା ପରେ ଆମେ ପାର୍ବତୀରୁ କୋଣାର୍କ ଗଣନାଟ୍ୟ ଯାଇଥିଲୁ।
ତ ଆଉ ଗୋଟିଏ କଥା, ଏଇ ବର୍ଷ ଆପଣ ଯାତ୍ରା ସ୍ୱପ୍ନମହଲରେ ଅଛନ୍ତି, ଯାତ୍ରା ସ୍ୱପ୍ନମହଲର ନାଟକ କେବେ ତମେ ନାହଁ କେବେ ମୁଁ ନାହିଁ, ଏଇ ନାଟକର କିଛି ସଂଳାପ କହିବେ?
ସଂଳାପ ତ ନିଶ୍ଚୟ କହିବି। ଏ ନାଟକଟାରେ ହେଉଛି କ'ଣ ନା, ମୋର ଗୋଟେ ସାଙ୍ଗ, ଆମ ଦୁଇ ସାଙ୍ଗ ଆଉ ଗୋଟେ ହିରୋଇନ୍ କି ନେଇ ନାଟକଟି ହେଇଛି। ଏ ନାଟକରେ କ'ଣ ନା ସେ ସାଙ୍ଗ ଯାହାକୁ ବାହା ହେଇଛି, ମୁଁ ତାକୁ ଟ୍ରାପ୍ କରିକିନା ମୁଁ ଭଲ ପାଇ ମୁଁ ତାକୁ ବାହା ହେଇ ପଡ଼ୁଛି। ବାହା ହେଲା ପରେ ସେ ବାସ ରାତିରେ ସେ ସବୁକିଛି ଜାଣିପାରୁଛି। ଜାଣିପାରିଲା ପରେ ସିଏ ମୋତେ ଘୃଣା କରୁଛି। ଘୃଣା କଲା ପରେ ଗୋଟେ ଦିନ ମୁଁ ତାକୁ କହୁଛି, ହେ ତାନି, ଆଜି ତମେ ମୋତେ ଘୃଣା କରୁଛ, ଯେଉଁଦିନ ମୁଁ ମରିଯିବି ମୋ ଶବ କୋକେଇରେ ଯାଉଥିବ, ସେଇଦିନ କେବଳ ଥରୁଟିଏ ପାଇଁ ତମେ ମୋତେ I love you ବୋଲି କହିଦେବ, ତାହେଲେ ଆରପୁରରେ ମୋ ଆତ୍ମା ଶାନ୍ତି ପାଇବ, ତା ନହେଲେ ଆରପୁରରେ ମୁଁ ଗୁମୁରି ଗୁମୁରି କାନ୍ଦିବି। ଏ ତାନି, ଆଜି ତମେ ମୋତେ ଘୃଣା କରୁଛ, ହେଲେ ଏମିତି ଗୋଟେ ଦିନ ଆସିବ ଯେଉଁଦିନ ତମେ ମୋତେ ଖୋଜିବ ଆଉ ଖୋଜି ଖୋଜି କହିବ, ରାଜ କେବେ ତମେ ନାହଁ କେବେ ମୁଁ ନାହିଁ।
ଡାଇଲଗଟି ବହୁତ ସୁନ୍ଦର ଥିଲା, ବହୁତ ଇମୋସନାଲ ଥିଲା। ଆଉ ଗୋଟେ ରୋମାଣ୍ଟିକ୍ ଡାଇଲଗ ହେବ ଦର୍ଶକମାନଙ୍କ ପାଇଁ, ଗୋଟେ ରୋମାଣ୍ଟିକ୍।
ରୋମାଣ୍ଟିକ୍ ଡାଇଲଗ ଆମର ସଙ୍ଗୀତ ସାଥୀ ସଙ୍ଗୀତର ଗୋଟେ ନାଟକ, ସେଥିରେ ଗୋଟେ ରୋମାଣ୍ଟିକ୍ ଡାଇଲଗ ଥିଲା। ସଙ୍ଗୀତା, ମୁଁ ତୁମକୁ ଘରେ ଛାଡ଼ି ଦେଇ ଆସିଲା ପରେ ବହୁତ ଗୁଡ଼ାଏ ପ୍ରୋଗ୍ରାମ୍ କରିବି ଆଉ ସେ ପ୍ରୋଗ୍ରାମରୁ ବହୁତ ପଇସା କମେଇବି ଆଉ ତୁମକୁ ନେଇ ନଈ କୂଳେ ଗୋଟେ ସୁନ୍ଦର ଜାଗା ଦେଖି ଗୋଟେ ଛୋଟିଆ ଘରଟିଏ କରିଦେବି। ଆଉ ସେ ଘରଟିର ନାଁ କ'ଣ ଦେବି ଜାଣିଛ? ସେ ଘରଟିର ନାଁ ଦେବି ସ୍ୱପ୍ନପୁରୀ। ଆଉ ସେ ନଦୀର ନାଁ କ'ଣ ଦେବି ଜାଣିଛ? ନଦୀର ନାଁ ଦେବି ଅଳସ କନ୍ୟା। ଆରେ ବାବା, ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ସେ ଗୀତ ତମର କ'ଣ କିଛି ମନେ ନାହିଁ?
ବହୁତ ସୁନ୍ଦର ଥିଲା। ତ ଆଉ ଗୋଟିଏ କଥା, ଆପଣ ବହୁତ ଦିନ ହେଲା ଦର୍ଶକମାନଙ୍କୁ ନାଟକ ମାଧ୍ୟମରେ ପୁରା ମନୋରଞ୍ଜନ ଖୋରାକ ଯୋଗାଇ ଆସୁଛନ୍ତି। ତ ଏଇ ଯେଉଁ ଆପଣ ଯାତ୍ରାକୁ ଆସିଲେ, ୟା ପଛରେ ଆପଣଙ୍କ କାହାର ହାତ ଥିଲା? ଯେହେତୁ ଆପଣ ଯେତେବେଳେ ଯାତ୍ରାକୁ ଆସିଲେ, କାହାକୁ ଅଭିନୟ ଦେଖିକି ଆପଣ ଆସିଥିଲେ ଖୁସି ହେଇକି, ନା ଏମିତି ଆପଣଙ୍କୁ ଇଚ୍ଛା ଥିଲା କି ନାଇଁ ମୁଁ ଯାତ୍ରାକୁ ଯାଇକି କିଛି କାମ କରି ଲୋକମାନଙ୍କୁ ଦେଖେଇବି?
ମୁଁ ଏ କଥାଟା ବହୁତ ଆଗରୁ କହିଛି ଯେ ମୁଁ ସ୍କୁଲ କ୍ୟାରିୟର ଡ୍ରାମା କରୁଥିଲି ଏବଂ ଗାଁରେ ମଧ୍ୟ ଡ୍ରାମା କରୁଥିଲି। ବହୁତ ଟୁର୍ଣ୍ଣାମେଣ୍ଟ ଆଟେଣ୍ଡ କରି ମୁଁ ପ୍ରାଇଜ୍ ଫାଇଜ୍ ପାଇଥିଲି। ତାପରେ ମୁଁ ସେଠୁ ଡ୍ରାମା କଲା ପରେ ମୁଁ ଫିଲ୍ମ ସିରିଏଲ୍ ଲାଇନ୍ରେ ଆକ୍ଟିଂ କରୁଥିଲି, ଅଡ଼ିଓ ଲାଇନ୍ରେ ବି ଗୀତ ଲେଖୁଥିଲି। ସେଠି ଆମର କିଶୋର ଖଣ୍ଡୁଆଳ ସାର୍ ଆଉ ଅଶୋକ ଦାସ, ଆମର ଯେ ସିରିଏଲ୍ ଆର୍ଟିଷ୍ଟ, ଫିଲ୍ମ ଚଳଚ୍ଚିତ୍ର ଜଗତର କଳାକାର, ଆମେ ତିନି ଜଣ ଏକାଠି ରହୁଥିଲୁ। ସେମାନଙ୍କ ପ୍ରେରଣା ମୁଁ ପ୍ରଥମ ପାଇଥିଲି। ତାପରେ ସାଙ୍ଗସାଥିମାନଙ୍କ ପ୍ରେରଣା ଏବଂ ଘରେ କେହି ରାଜି ନଥିଲେ, କିନ୍ତୁ ପଛରେ ଯେତେବେଳେ ଜାଣିଲେ ନାଇଁ ନାଇଁ ଏଇ ଦିଗରେ ଗଲେ ଭଲ, ସେମାନେ ସମସ୍ତେ ମୋତେ ବି ପ୍ରେରଣା ଦେଇଥିଲେ। ସମସ୍ତଙ୍କ ଭଲ ପାଇବା ମୋ ଉପରେ ଅଛି, ସମସ୍ତଙ୍କ ଆଶୀର୍ବାଦ ଅଛି, ସବୁ ଉପରେ ଦର୍ଶକମାନଙ୍କ ଭଲ ପାଇବା ବେଶୀ।
ସେ ଦର୍ଶକମାନେ ଚାହୁଁଛନ୍ତି କେବେ କେଉଁ ଦିନ ଏମିତି କିଛି ନାଟକ ହେବ, ଯେମିତିକି ମୁନା ନମିତାଙ୍କ ଲଭ୍ ଷ୍ଟୋରି, ଏମିତି କିଛି ନାଁରେ, ଆପଣଙ୍କ ନାଁରେ, ନମିତା ବାବୁଙ୍କ ନାଁରେ ନେଇକି, ସେ ବିଷୟରେ ଆପଣ କ'ଣ କହିବେ? ଏମିତି କିଛି ଆଶା ଅଛି କି ଆଗକୁ?
ସେ ନାଟକଟି ଆମର ହେଇଥିଲା, ହେବାର ଥିଲା ଧଉଳି ଗଣନାଟ୍ୟରେ। ସେ ଜଣେ ଡିରେକ୍ଟର ଚିନ୍ତା କରିଥିଲେ ଯେ ମୁନା ନମିତାଙ୍କ ଲଭ୍ ଷ୍ଟୋରି କରିବେ ବୋଲି, ଏବଂ ଧଉଳି ଆମେ ଛାଡ଼ିଲା ପରେ ତ ଲକଡାଉନ୍ ଫକଡାଉନ୍ ହେଇଗଲା, ଆଉ କିଛି ହେଇପାରିନି, ରହିଯାଇଛି। କିନ୍ତୁ ତଥାପି ମୋର ଆଶା ବିଶ୍ୱାସ କେଉଁଠି ନା କେଉଁଠି ନିଶ୍ଚୟ ହେବ।
ସେ ନାଟକର ନାଁ ରହିବ ମୁନା ନମିତାଙ୍କ ଲଭ୍ ଷ୍ଟୋରି।
ନିଶ୍ଚୟ।
ଯାହା ହଉ, ବହୁତ ସୁନ୍ଦର କଥା କହିଛନ୍ତି। ଆମକୁ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।